ନାଟ୍ୟକଳା ବଞ୍ଚିଲେ ସମ୍ମାନ ବଞ୍ଚିବ। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଏ ଦୁନିଆ ଗୋଟେ ରଙ୍ଗଶାଳା। ଏଇଠି ନାଟକାର ନାଟକଳାକୁ ବଞ୍ଚାଇ ରଖି ଦୁନିଆର ସବୁ ସମ୍ମାନକୁ ସାଉଁଟି ଆଣେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଝିଞ୍ଜିପୁରା କାଳୀମାତା ବଟେଶ୍ୱର ନାଟ୍ୟ ସଂସଦ ପକ୍ଷରୁ ଆୟୋଜିତ କଳାକାର ସମ୍ବର୍ଦ୍ଧନା ସମାରୋହ ଓଡ଼ିଶା ଯାତ୍ରା ଜଗତର ନାୟକ ତଥା ବାଲେଶ୍ୱର ଯାତ୍ରା କଳାକାର ସଂଘର ଅଧ୍ୟକ୍ଷ ଗୌର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ମା ବାପାଙ୍କୁ କେବେ ଅସମ୍ମାନିତ ନ କରିବାକୁ ପରାମର୍ଶ ଦେଇଥିଲେ। ନିଜର ଅୟସ ଆରାମ ପାଇଁ ଆମେ ମା ବାପାଙ୍କୁ ଅନାଥାଶ୍ରମରେ ଛାଡ଼ିଲେ କାଲି ଆମ ପିଲାମାନେ ଆମକୁ ଅନାଥାଶ୍ରମର ରାସ୍ତା ଦେଖାଇବେ ବୋଲି ଭାବବିହ୍ୱଳ ହୋଇ କହିଥିଲେ ଗୌର। ଝିଞ୍ଜିପୁରା କାଳୀମାତା ବଟେଶ୍ୱର ନାଟ୍ୟ ସଂସଦ ନିଶ୍ଚୟ ଓଡ଼ିଶା ଯାତ୍ରା ସଂଘରେ ସ୍ଥାନ ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧ୍ୟକ୍ଷ ଗୌର ଦାସ। ଝିଞ୍ଜିପୁରା ଭଳି ଗୋଟିଏ ଛୋଟ ଗ୍ରାମରେ କଳାକୁ ଉଜ୍ଜୀବିତ କରି ରଖିଥିବାରୁ କଳାକାରମାନଙ୍କ ପାଇଁ ଏକ ପ୍ରେରଣା ବୋଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି କହିଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମର 41 ଜଣ କଳାକାରଙ୍କୁ ମାନପତ୍ର ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅତିଥିମାନଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କଳାକାର ସମ୍ବର୍ଦ୍ଧନା ସମାରୋହ ଗ୍ରାମର ବରିଷ୍ଠ ନାଗରିକ ସୁରେନ୍ଦ୍ର ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଗୌର ଦାସ, ମୁଖ୍ୟ ବକ୍ତା ରଘୁନାଥ ମହାନ୍ତି ଉଭୟ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବସ୍ତା କଳାକାର ସଂଘର ସଭାପତି ବିଜୟ କୁମାର ଜେନା, ବାଲିଆପାଳ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ବିଜନ କୁମାର ନାୟକ, ବରୁଣଗଡ଼ିଆ ସରପଞ୍ଚ କରୁଣାକର ମଲ୍ଲିକ, ସମିତି ସଭ୍ୟ ରମାକାନ୍ତ ସେଠୀ, ସମାଜସେବୀ ସୁଧାଂଶେଖର ଜେନା, ଝିଞ୍ଜିପୁରା ଗ୍ରାମର ୱାର୍ଡ ସଭ୍ୟ ତଥା କଳାକାର ନିରଞ୍ଜନ ଗିରି, ମଧୁସୂଦନ ଗିରି, କରୁଣାକର ପରିଡ଼ା, ଦେବେନ୍ଦ୍ର ଗିରି, ଗୋହିନଚରଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ କାଳୀମାତା ବଟେଶ୍ୱର ନାଟ୍ୟ ସଂସଦର ସଭାପତି ତଥା ନିର୍ଦ୍ଦେଶକ ବିଶ୍ୱନାଥ ବେହେରା ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ପଣ୍ଡିତ ଦେବଦତ୍ତ ପଣ୍ଡା ବେଦପାଠ କରିଥିଲେ। ଆୟୋଜକ ଝିଞ୍ଜିପୁରା କଲଚରାଲ ଆସୋସିଏସନର ସମସ୍ତ ସଦସ୍ୟ ସଭା ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।